ନୂତନ ଜୟପାଟଣା ଏନ୍ଏସିରେ ସାମିଲକୁ ବିରୋଧ ଏବଂ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ପଞ୍ଚାୟତ 7 ଏବଂ 8 ନମ୍ବର ୱାର୍ଡକୁ ବିରୋଧ ସତ୍ତ୍ୱେ ଜବରଦସ୍ତି ନୂତନ ଜୟପାଟଣା ଏନ୍ଏସି ୱାର୍ଡ ନମ୍ବର 15ରେ ସାମିଲ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଶନିବାର ଖଲିଆଭଟା 7 ନମ୍ବର ୱାର୍ଡ ପ୍ରହରୀ ମଣ୍ଡପ ଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏପଟେ କଳାହାଣ୍ଡି ଜିଲ୍ଲାପାଳଙ୍କ ନୂତନ ଜୟପାଟଣା ଏନ୍ଏସି ୱାର୍ଡ ବିଭାଜନ ଅଧିସୂଚନା ଅନୁଯାୟୀ 15 ନମ୍ବର ୱାର୍ଡରେ ଖଲିଆଭଟା ଗ୍ରାମ ପଞ୍ଚାୟତ ବନମାଳୀପୁର ପଡ଼ା, ମିଲପଡ଼ା ଏବଂ ଗୀତା ଭବନ ପଡ଼ାକୁ ସାମିଲ କରାଯାଇଥିବାରୁ ପଡ଼ାବାସୀ ତୀବ୍ର ବିରୋଧ କରିଥିଲେ ଏବଂ ସେପଟେ ଗତ ବର୍ଷ ମାର୍ଚ୍ଚ 15 ତାରିଖରେ ଅନୁଷ୍ଠିତ ପଲ୍ଲୀ ସଭାରେ ବନମାଳୀପୁର ପଡ଼ାବାସୀ ନୂତନ ଏନ୍ଏସିରେ ସାମିଲ ହେବା ପାଇଁ ଅନିଚ୍ଛା ପ୍ରକାଶ କରାଯାଇ ପଲ୍ଲୀ ସଭାର ନକଲ ଜୟପାଟଣା ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ପୁଣି ଜାନୁଆରୀ 12 ତାରିଖରେ ଜୟପାଟଣାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧ୍ୟ ଲିଖିତ ଭାବେ ଦିଆଯିବା ସତ୍ତ୍ୱେ ନୂତନ ଏନ୍ଏସିରେ ସାମିଲ କରାଯାଇଥିବାରୁ ଏହାକୁ ବିରୋଧ କରି ଗତ 18 ତାରିଖରେ ପୁଣି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆପତ୍ତି ଅଭିଯୋଗ କରାଯାଇଥିଲା। କିନ୍ତୁ ଏହାକୁ ରାଜନୈତିକ ଚାପରେ ନୂତନ ଜୟପାଟଣା ଏନ୍ଏସିରେ ସାମିଲ କରାଯାଇଥିବାରୁ ଆଜିର ବୈଠକରେ ରାଜରାସ୍ତାକୁ ଓହ୍ଲାଇବା ସହ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ପୁରଞ୍ଜନ ପୂଜାରୀ, ରାୟସିଂ ମାଝୀ ପୂଜାରୀ, ଧନେଶ୍ୱର ଶବର ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାଣା?
ସୌଦାମିନୀ ଶବର।
କେନ୍ ଗାଁ?
ଖଲିଆଭଟା।
କାଣା ସବୁ ଲୋକ ରୁଣ୍ଡ ହେଇଛ ଯେ କାଣା ଡିସିଜନ୍ କରୁଛ?
ଆମେ ଜୟପାଟଣାକେ ମିଶି ନେଇ ଯାଉ, ଆମେ ଜନମ ଗାଁ, ଆମେ ଖଲିଆଭଟା ଗାଁରେ ରହିମୁ।
କାଣା ହେଲା?
ପଞ୍ଚାୟତ ଖଲିଆଭଟା ହେ।
ଜୟପାଟଣାରେ କାଣା ହେଉଛି?
ଏଲଆଇସି ହଉଛେ ବଚ୍ଚା, ଆମେ ଏଲଆଇସି ନା ନେଇ ଯାଉ। ଆମେ ଲୋରି ଖିଆ ଲୋକ, କେମିତି ଆମେ ଟଙ୍କା ପଇସା ପିଇମୁ ଆର୍ ବାନ୍ଧମୁ? ସକାଳ ପେଲେ ଲୋରି କେ ଯିମୁ ଆନମୁ ଆର୍ ତାକେ କେମିତି ପଇସା ଗଣମୁ?
ଏନ୍ଏସି ହେଲେ ତ ଭଲ ହେବା, କାଣା ବୋଲୁଛ ତମେ ଯେ?
ଆମେ କେମିତି ଭଲ ନାଇଁ, ଆମର ପଞ୍ଚାୟତ ଆମକେ ଭଲ।
କେତେ ବର୍ଷ ହେଲା ନାଇଁ ରହୁଛ?
ଭଟା ଆମର ଦାଦି ପୁରୁଷା ଲଗ୍ନ ଅଛି ଆର୍ ଆମେ କେନ୍ ବାଟକେ ଯିମୁ ଯେ ସେମାନେ ଯିମୁ ବୋଲି କର କହିଲେ ଆମେ ଯିମୁ। ଆମେ ଲୋରି ଖିଆ ଲୋକ, ଆମେ ଏଇ ଗାଁ ଏକା ଥିମୁ ଆର୍ ଏଇ ଗାଁ ଏକା ମରମୁ। ଆମେ ଏଲଆଇସି ଆମକେ ଦରକାର ନାହିଁ।
କାଣା ଏତେ ଋଣ ହେଇଛ ଯେ କାଣା କରୁଛ?
ଋଣ ହେଇଛନ୍ ଯେ ଆଜ୍ଞା, ଆମକେ ଏଲ୍ଆଇସି କେ ନେବାର୍ ଲାଗି ଆମର 8 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼କେ ସେ ବଲ ଜବରଦସ୍ତ କରି କରି ନେଇ ଯାଉଛନ୍ ଯେ ସେଥିର୍ ଲାଗି ଆମେ ଖୁଆ ଲୋଲା ହେଲୁ, ଜାଣିଲ, ଖୁଆ ଲୋଲା କରୁଛୁ, ଆମେ ଯାଉନୁ। ରାସ୍ତା କବର କର୍ମୁ ଯେତେ ଆମକେ ନେଇ ଗଲା ବେଲେ ଆମେ ରାସ୍ତା ବାଡ଼େ ଶୋଇ ପଡ଼ମୁ, ସେ ଚେପେଇ କରି ସେ ଏନ୍ଆର୍ସି ବାଲେ ଯାଉ ହେଲା।
ପଞ୍ଚାୟତ ଛାଡ଼ିକରି ଯିମୁ।
ହଏ, ନେଲେ କେସ୍ କର୍ମୁ, କେସ୍ କର୍ମୁ, ହାଇକୋର୍ଟ ଯିମୁ ଆର୍ ସବୁ କଥା କର୍ମୁ। ଆରି ଆମେ ନାଇଁ ମାନଲେ ରାସ୍ତାରେ ଶୋଇ ପଡ଼ମୁ ନା।
କୁମ ଶବର।
କାଣା ଅଭିଯୋଗ ଅଛି କହ?
ଖଲିଆଭଟା 7 ନମ୍ବର ୱାର୍ଡ଼। ଅଭିଯୋଗ ବେଲେ ଆମର୍ ୱାର୍ଡ଼ ଏନ୍ଏସି ଘୋଷଣା କରିଦେଇଛନ୍ ଜୟପାଟଣା ବାଲେ, ସେଟା ବିରୋଧ ପାଇଁ ଆମେ ବସିଛୁଁ।
କେନ୍ କେନ୍ଟା ମିଶେଇଛନ୍?
ଏଟା 7 ନମ୍ବର ଆର୍ 8 ନମ୍ବର।
ଆପଣ ମାନେ ନି ମିଶନ୍ ନାକି?
ଆମେ ନି ମିଶୁଁ ସେ ଏନ୍ଏସିରେ ବୋଲି ଏଟା ବସିଛୁଁ।
ଆଗରୁ ଅଭିଯୋଗ କରିଥିଲେ?
ହଁ, ଆଗଲିରୁ ଅଭିଯୋଗ କରାହେଇଛେ।
କାହାକେ ଦେଇଥିଲ?
ହଁ, କଲେକ୍ଟରକେ ବି କରାହେଇଛେ, ଭିଡ଼ିଓକେ ବି କରାହେଇଛେ।
କାଁ ବୋଇଲେ ସେମାନେ?
ସେମାନେ
ଆମେ ଏଲଆଇସି ନା ନେଇ ଯିମୁ ବୋଲି କରି।
ହଁ, ଯଦି ନେଇ କଲେ କାଣା କରବ?
ନି କଲେ ଆର୍ ରାଜରାସ୍ତାକୁ ଗଲେ ଆମେ।
ଆର୍ କାଣା କରବ?
ଆର୍ ହାଇକୋର୍ଟ
କହ।
କର୍ମା। ହାଇକୋର୍ଟ କର୍ମା, ହାଇକୋର୍ଟ ନା କେସ୍ କର୍ମା।
ଟିକେ ଦେ।
ମୋର୍ ନାଁ ହଉଛି ପୁରଞ୍ଜନ ପୂଜାରୀ, ମୋର୍ ଗାଁ ଖଲିଆଭଟା, ମୁଇଁ ଗୋଟେ ସମାଜସେବୀ।
କାଣା ଏତେ ଲୋକ ଋଣ କରିଛେ ଯେ କାଣା ଅଭିଯୋଗ ଅଛି?
ଆଜି ଆଜ୍ଞା ଆମେ ଯେନ୍ ଏ ଲୋକ ସାଙ୍ଗେ ରୁଣ୍ଡ ହେଇଛୁଁ, ଆମର ଗୋଟେ ବହୁତ ଖଲିଆଭଟା ପ୍ରତି ଗୋଟେ ଏଇଟା ଗୋଟେ ଘୋର ଗୋଟେ ସମ୍ମାନ ହାନି କଲା ଭଳିଆ ଗୋଟେ କଥା କରିଛନ୍ ଆମର୍। ଆମେ ଯେହେତୁ ଖଲିଆଭଟା ଗ୍ରାମ ପଞ୍ଚାୟତ ଗୋଟେ ଛୋଟ ଗ୍ରାମ ପଞ୍ଚାୟତ, ତ ଆମର୍ ଏଠି 11ଟା ୱାର୍ଡ଼ ଅଛେ। 11ଟା ୱାର୍ଡ଼ ଭିତରନୁ ଯଦି ଦୁଇଟା ୱାର୍ଡ଼ 7 ନମ୍ବର 8 ନମ୍ବରକେ ଜୟପାଟଣା ଏନ୍ଏସିରେ ମିଶାଇ ଦଉଛନ୍ ବେଲେ ଆମର୍ ଖଲିଆଭଟା ପଞ୍ଚାୟତ ରହିବା କି ନାଇଁ ରହିବା ବୋଲିକରି ଆମକେ ଗୋଟେ ସନ୍ଦେହ ଲାଗୁଛେ। ଆଉ ଆମର୍ ଖଲିଆଭଟା ଗାଁରେ ଯେନ୍ 7 ନମ୍ବର 8 ନମ୍ବରରେ ଲୋକମାନେ ରହୁଛନ୍, ଜନସାଧାରଣ ସମସ୍ତେ ଗରିବ ଲୋକ, 80% ଲୋକ ଗରିବ ଲୋକ ଅଛନ୍, ଯେନ୍ମାନେ କି ସକାଳ ପାଇଲେ ଗୁଲି ଭୂତି ନେଇ ଗଲେ ସେମାନଙ୍କର ପେଟ ନେଇ ଚଲେ।
ତ ଏନ୍ଏସିରେ ଯଦି ମିଶେଇ ଦେବେ ବେଲେ ଆମର୍ ଏଇ ଲୋକମାନେ, ଗରିବ ଲୋକମାନେ ଯେନ୍ ଟ୍ୟାକ୍ସ ବର୍ଷକ ବର୍ଷ ଯେନ୍ ଟ୍ୟାକ୍ସ ଦେବେ, ଯାହା କିଛି ବି ଟ୍ୟାକ୍ସ ଦେବେ, ତାଙ୍କର ପେଟ ତ ନେଇ ଚଲି ପାରବାର୍, କେନ୍ତା କରି ଟ୍ୟାକ୍ସ ଦେଇପାରବେ ଆର୍ ସେମାନେ ବଞ୍ଚି ପାରବେ? ସେଟା ଗୋଟେ ଅସୁବିଧା ଅଛି। ତାରପରେ ଆମର ଯେନ୍ ମାନଙ୍କ
ଆଗରୁ ଏଇ ଦୁଇଟା ୱାର୍ଡ଼କେ ଜଣେଇଥିଲେ କି ନେଇ ହୁଏ ବୋଲିକି?
ଆଗରୁ ନିଶ୍ଚିତ ଭାବେ ଜଣେଇଥିଲୁ, ଆମେ କଲେକ୍ଟରକେ ଜଣେଇଥିଲୁ, ବିଡ଼ିଓକେ ଜଣେଇଥିଲୁ, କିନ୍ତୁ ଆମର କଥାକେ ସେମାନେ ଅଣଦେଖା କରି କରି ଏଇଟା ଜବରଦସ୍ତି ଭାବରେ କେତେଟା ରାଜନେତାର ପ୍ରେସରରେ ସେମାନେ ଜବରଦସ୍ତି ମିଶେଇ ଦେବା ଲାଗି ଚେଷ୍ଟା କରିଛନ୍।
କାହାର ଚାପ ବଳରେ
ତ ଆମେ ସେଟାକେ ସହି ନି ପାରବାର୍। କେନ୍ତା କରି ଆମର୍ ଲୋକ୍ ଠିକ୍ ହିସାବରେ ରହିବେ, ଯେନ୍ କି ଘର ବି ନେଇ ନା ସେମାନେ ଏଇ ଜାଗାରେ ରହିଛନ୍।
ଏବେ କାଣା ଚାହୁଁଛ? ଏବେ କାଣା ଚାହୁଁଛ?
ଆମେ ଚାହୁଁଛୁ, ଆମେ ଏନ୍ଏସିରେ ମିଶବା ଲାଗି ଘୋର ବିରୋଧ କରୁଛୁଁ। ଆମେ ଟୋଟାଲି ଏନ୍ଏସିରେ ନେଇ ମିଶୁଁ।
ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ମନ
ଆମେ ନିଶ୍ଚିତ ଭାବରେ ଖଲିଆଭଟା ପଞ୍ଚାୟତରେ ରହିମୁ। ଆରୁ ଯଦି ଏଟାକେ ବି ଯଦି ଅଣଦେଖା କରବେ, ଆମେ ସରକାରକେ ନିବେଦନ କରୁଛୁଁ, ଆମକେ ଏଇ ଏନ୍ଏସିରୁ ବାଦ କରନ୍, ଆମେ ଟୋଟାଲି ନି ମିଶୁ ଏନ୍ଏସିରେ। ଆର୍ ଯଦି ବି ଅଣଦେଖା କରବେ ବେଲେ ଆମେ ହାଇକୋର୍ଟରେ ପିଟିସନ୍ କର୍ମୁ।
ଷ୍ଟେ କରାବ
ହାଇକୋର୍ଟରେ ଷ୍ଟେ କରାବା ଲାଗି, ଏନ୍ଏସିକେ ଷ୍ଟେ କରାବା ଲାଗି ହାଇକୋର୍ଟରେ ପିଟିସନ୍ କର୍ମୁ। ଆଉ
ଜବାନ।
ରାସ୍ତା ରୋକ ବି କର୍ମୁ, ଜନ ଆନ୍ଦୋଳନ କର୍ମୁ ବିରାଟ ଭାବରେ। ଆଗାମୀ ଦିନରେ ଆମର୍ ରାସ୍ତାକେ ରୋକ କରି କରି ସରକାରକେ ଜଣାମୁ ବୋଲିକରି ଆମର୍ ଦାବି ଅଛି। ନମସ୍କାର।
ମୋର୍ ନାଁ ପଦ୍ମନାଭ ନାୟକ, ଖଲିଆଭଟା 8 ନମ୍ବର ୱାର୍ଡ଼ର ଲୋକ ମୁଇଁ ପରିବାର ହୋ ମେମ୍ବର।
କେନ୍ ଗାଁ? ହଁ, କାଣା ଚାହୁଁଛ?
ଆଜ୍ଞା, ଆମେ ଏନ୍ଏସି ବାବଦରେ ଆମେ ଜୟପାଟଣା ଯିବାର ଆମର ଇଚ୍ଛା ନେଇ। କେବଳ ଆମେ ହচ্ছে ପରମ ପୁରୁଷା ଆମର ବାପା ଦିନ ଠାରୁ ଆମେ ଖଲିଆଭଟା ମ୍ୟାଟ୍କେ ଆମେ।
40-50 ବର୍ଷ ହେଲା ଆମେ
ହଁ, ମୁଇଁ ମୋର୍ ବୁଆ ସରି କରି ମୋର୍ ମୁଣ୍ଡର ବାଲା ପାଚିଗଲା। ପ୍ରଭୁ, ଆମେ ମିଶବାର ଆମେ ଆମର ଦିନ କାଲ ବାପା ଯାଉଛେ ହେଲା।
ତାକର ଦିନ କାଲ ପଲେଇଲା, ଆମର ଦିନ କାଲ ଆସିଲା।
ଆପଣଙ୍କୁ ମୁଇଁ କହୁଛେ, ଅନୁରୋଧ କରି କହୁଛେ, ଯଦି ନେଇ ହେବା କାଲକେ ଚେର ଛକରେ କଟା ଛାପି ଦେମୁ, ଚୁପ୍ କରମୁ ଆମେ ଚେର ଛକକେ।
ହାଇକୋର୍ଟ କର୍ମୁ।
ହାଇକୋର୍ଟ କରବାର ଆମର ଇଚ୍ଛା ଅଛି।
ଆମେ ଏଲଏସି ନେ ପୂର୍ଣ୍ଣିମାରି ପଛେ ଦୁଶ୍ମନ ଏଲଏସି।
ଆମକେ ଚେପେଇ ଦଉ, ଆମେ ପବ୍ଲିକ ଭାଇକେ ଚେପେଇ ଦଉ।
ଠିକ ଅଛି।